ଲେଟରେ ମାନେ ଫାର୍ଷ୍ଟ ଟାଇମ୍ ମୋତେ ଏତେ ପର୍ଯ୍ୟନ୍ତ ଆସିନି। ଏଇ ଦେଖନ୍ତୁ, ଆସିଗଲା। ତ ଆମ ଷ୍ଟେସନ ଆସିଗଲା, ଆଉ ଆମେ ଏବେ ଓହ୍ଲେଇବୁ। ତ ଚାଲନ୍ତୁ, ଏଠି ଯିବା। ଏବେ ମୋର କାର୍ଡ଼ ସ୍କାନ୍ କଲେ। କେତେ ସୁନ୍ଦର ହେଇଛି ନା?
ମାନଙ୍କର।
ପ୍ରୋସେସ ମାନେ ଆରମ୍ଭ ହେଇଗଲାଣି ଆମର। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ତ ଆଜି ଆମେ ଦିଲ୍ଲୀର ଗୋଟେ ବହୁତ ସୁନ୍ଦର ମନ୍ଦିରକୁ ଯାଉଛୁ। ଘରୁ ଆସିଲା ବେଳେ ବହୁତ ଟ୍ରାଫିକ୍ ଜାମ୍ ଥିଲା, ତ ଭିଡ଼ିଓ ମୁଁ କରିପାରିନଥିଲି। ତ ଆମେ ଆସି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଉଛୁ। ଆଉ ଆମେ କୋଉଠିକି ଯାଉଛୁ ଦେଖିବା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ସକାଳରେ ଦିଲ୍ଲୀର ଭ୍ୟୁ କେମିତି ଅଛି। ତ ଆମେ ଆସିକି ଏବେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଏତେ ଭିଡ଼ ଲାଗିଛି, ଆପଣମାନେ ଜାଣି ବି ପାରିବେନି। କୁମ୍ଭମେଳା ପାଇଁ ତ ଏଠି କାଲି ଷ୍ଟେସନରେ ଆକ୍ସିଡେଣ୍ଟ ମଧ୍ୟ କେତେ ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି ଆମର ଦିଲ୍ଲୀର ମେଟ୍ରୋ ଷ୍ଟେସନ।
ଇୟରଫୋନଟା ତ ଲଗା।
ମର୍ଣ୍ଣିଂ ଟାଇମ୍ ତ ଏତେ ବି ଏଠି ଭିଡ଼ ନାହିଁ। ଆଉ ଆସିଲା ବେଳେ ରାସ୍ତାରେ ଏତେ ଭିଡ଼ ଥିଲା। ଆଜି ପୁଣି ସଣ୍ଡେ ଅଛି, ତ ଏତେ ବି ଆଜି ଭିଡ଼ ଲାଗିନି, କାରଣ ଅଫିସ୍ ବି ଆଜି ଛୁଟି ନା। ଇଏ ଗୋଟେ ସେପଟର ମେଟ୍ରୋ ଗଲା, ଆମ ମେଟ୍ରୋ ଏବେ ପର୍ଯ୍ୟନ୍ତ ଆସିନି। ଏଇ ଦେଖନ୍ତୁ, ଆସିଗଲା। ଚାଲନ୍ତୁ, ଏବେ ଯିବା। ଆମେ ଏବେ ମେଟ୍ରୋ ଭିତରକୁ ଆସିଗଲୁ ଆଉ ଦେଖିପାରୁଛନ୍ତି ଏଠି କେତେ ଭିଡ଼ ମାନେ ଲାଗିଛି। ଆଜି ସଣ୍ଡେ ନା, ତ ସବୁ ବୁଲିବାକୁ ବାହାରିଛନ୍ତି। ଦେଖନ୍ତୁ କେତେ ଭିଡ଼ ଲାଗିଛି ଟ୍ରେନ୍ ମେଟ୍ରୋରେ। ଆପଣମାନେ ଗୋଟେ କଥା ଜାଣିଛନ୍ତି, ମେଟ୍ରୋରେ ଅଧିକ ଚୋରି ବି ହୁଏ। ତ ଦେଖି ଚାହିଁକି ଟିକେ ମୋବାଇଲଟା ଭଲସେ ଦେଖିକି ମୁଁ ଭିଡ଼ିଓ କରୁଛି, ନହେଲେ ମୋତେ ବି ବହୁତ ଡର ଲାଗୁଛି। କେତେ ଭିଡ଼ ଲାଗିଛି, ଯୋଉ ପଟେ ବି ଦେଖିବେ ପ୍ରବଳ ଭିଡ଼ ଲାଗିଛି। ତ ଆମ ଷ୍ଟେସନ ଆସିଗଲା, ଆଉ ଆମେ ଏବେ ଓହ୍ଲେଇବୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଆସିକି ଏବେ ଷ୍ଟେସନରେ ଓହ୍ଲେଇ ଗଲୁ। ଆଉ ଏବେ ଆମେ ଯାଉଛୁ କୁଆଡ଼େ, ଆପଣମାନଙ୍କ ପାଇଁ ସେଇଟା ତ ସରପ୍ରାଇଜ୍ ଅଛି। ଆମେ ଗଲା ପରେ ହିଁ ଆପଣମାନଙ୍କୁ ସେଇଟା ଦେଖେଇବୁ। ତ ୟା ପରେ ଆମେ ଏଇଠୁ ତ ଆଉ ଷ୍ଟେସନରେ ମାନେ ଟ୍ରେନ୍ ଯାଉନି ସେଇ ଜାଗାକୁ, ତ ଆମେ ଏଇଠୁ ଅଟୋ ଭଡ଼ା କରିକି ଯିବୁ। ଆଉ ଏବେ ଆମେ ତଳକୁ ଚାଲ ଯିବା। ବହୁତ ଟାଇଟ୍ ଅଛି ନାଇଁ?
ହଁ।
ଲେଟରେ ମାନେ ଫାର୍ଷ୍ଟ ଟାଇମ୍ ମୋତେ ଏତେ ଡର ଲାଗେ। ସେଇଥିରେ ଫାର୍ଷ୍ଟ ଟାଇମ୍ ଗଲେ ଯେତେବେଳେ ସବୁ ଜିନିଷ ଡର ଲାଗେ, ସେକେଣ୍ଡ ଟାଇମ୍ ଥାର୍ଡ ଟାଇମ୍ ହେଲେ ଆଉ ଡର ନାହିଁ। ପୁଣି ଅଟୋ ନେଇକି ଯିବା ନା?
ହଁ।
ତ ଏଇଠି ଆମେ ବାହାରକୁ ଯିବା ପାଇଁ ଆମର ମେଟ୍ରୋ କାର୍ଡ଼ ୟୁଜ୍ କରିବା। କୋଉ ଷ୍ଟେସନ ଏଇଟା ନା?
ହୌଜ ଖାସ।
ହୌଜ ଖାସ।
ଲେଖା ହେଇଛି ହୌଜ ଖାସ।
ଓହୋ, ବହୁତ ସୁନ୍ଦର ପବନ ବି ଦଉଛି ନା? ଅଟୋ ଭଡ଼ା ନେଇକି ଯିବା, ଚାଲ। ଦେଖନ୍ତୁ, ଆମକୁ ସାଙ୍ଗେ ସାଙ୍ଗେ ଅଟୋ ମଧ୍ୟ ମିଳିଗଲା। ଆଉ ଆମେ ସବୁ ଜଲ୍ଦି ଆମେ ଏବେ ପହଞ୍ଚିଯିବୁ। ଆଉ ପହଞ୍ଚିଗଲେ ଆପଣମାନଙ୍କୁ ଦେଖାଉଛି। ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ। ଆଜି କେତେ ଖରା ହେଇଛି ନା ବାହାରଟା? ମୁଁ ତ ରୁମ୍ ଭିତରେ ରହିଲେ ମୁଁ ଆଉ ଜାଣିପାରୁନି କେତେବେଳେ ଖରା କେତେବେଳେ ବର୍ଷା ହେଉଛି କ'ଣ। ତ ଚାଲନ୍ତୁ, ଆମେ ଏବେ ଯିବା ଆଉ ପହଞ୍ଚିଲେ ଆପଣମାନଙ୍କ ସହ ପୁଣି କଥା ହେଉଛି। ତ ଏଠି ଟ୍ରାଫିକ୍ ଜାମ୍ ପାଇଁ ପୁଣି ଆମର ଗାଡ଼ି ଅଟକିକି ରହିଯାଇଛି। ଏ ଦେଖନ୍ତୁ, ବହୁତ ଟ୍ରାଫିକ୍ ଦିଲ୍ଲୀରେ, ମାନେ ଏତେ ଟ୍ରାଫିକ୍, ଯଦି ଆପଣ ମାନେ ଜଲ୍ଦି କେଉଁଠି ଯଦି ନ ବାହାରିକି ଯିବେ ନା, ଆପଣଙ୍କର ବହୁତ ଲେଟ୍ ହେଇଯିବ। ଆଉ ଟ୍ରେନ୍ ଯଦି ଥିବ ନା, ତ ଆପଣଙ୍କୁ ଯେମିତି ବି ହଉ 2 ଘଣ୍ଟା 3 ଘଣ୍ଟା ଆଗରୁ ହିଁ ବାହାରିବାକୁ ପଡ଼ିବ। ବହୁତ ଟ୍ରାଫିକ୍। ଦେଖନ୍ତୁ, ଏପଟେ ବି ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଛି। ଟ୍ରାଫିକ୍ରେ ଫସିଗଲୁ। ମଣିଷ ଜଲ୍ଦି ପହଞ୍ଚିବା ବେଳକୁ ଏ ଟ୍ରାଫିକ୍ ଫସିଗଲୁ। କେତେ ସୁନ୍ଦର ହେଇଛି ନା?
ମୋଗଲ ମାନଙ୍କର ସମୟରେ।
ମୋଗଲ ମାନଙ୍କ ସମୟରେ।
ପୋଡ଼ି ହେଇଥିବ।
ହଁ, ବହୁତ ସୁନ୍ଦର ହେଇଛି। ଓନ୍ଲି ପଥରରେ ନା? ଓନ୍ଲି ପଥରରେ ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି ନା? ଏଇଠି ଦେଖ, ଆଉ ଗୋଟେ ଗମ୍ବୁଜ ଟାଇପର ବଢ଼ିଆ ସୁନ୍ଦରଟେ ହେଇଛି। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଆଉ ବେଶୀ ଲେଟ୍ ବି ନୁହଁ। ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆମେ ଏବେ କୋଉଠି ଆସିଛୁ। ମୁଁ ବି ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଚାଲନ୍ତୁ ଦେଖିବା, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି, ତ ଆମେ କୋଉଠିକି ଆସିଛୁ ଆଉ କେମିତି ହେଇଛି ସେ ମନ୍ଦିରଟି।
ଦେଇକି ଯିବା। ସବୁ ଓଡ଼ିଆ ଲୋକ।
ଏଠି କେବଳ ଆମ ଓଡ଼ିଆ ଲୋକମାନେ ନା। ତ ଜାଣିପାରିଲେ ଆମେ ଆସିଛୁ ଗୋଟେ ମନ୍ଦିରକୁ। ଆଉ ଏଇଟା କୋଉ ମନ୍ଦିର, ଚାଲନ୍ତୁ ଦେଖିବା। କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ହେଇଛି ନା?
ଜୋତା ଏଇଠି କାଢ଼ିବାକୁ ପଡ଼ିବ। ଗୋଡ଼ ଉପରେ ଟିକେ ପାଣି ପକେଇଦେ।
ତ ଚାଲନ୍ତୁ ଏବେ ଭିତରକୁ ଯିବା। ମାନେ କେତେ ବଡ଼ ବଡ଼ ଫୁଲ ଗୁଡ଼ା ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ମନ୍ଦିରଟିଏ ହେଇଛି। ଏପଟେ ଯିବା। ମାନେ ଏଣ୍ଟ୍ରି ହିଁ ଜଣା ପଡ଼ିଲାଣି, ବହୁତ ସୁନ୍ଦର ହେଇଛି। ସରପ୍ରାଇଜ ନୁହଁ, ଆପଣମାନଙ୍କୁ ମୁଁ କହିଦେଉଛି। ତ ଆମେ ଆସିଛୁ ଦିଲ୍ଲୀର ଗୋଟେ ଜଗନ୍ନାଥ ମନ୍ଦିର। ଆଉ ଫାଷ୍ଟରେ ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ ଏଇଠି ମୂର୍ତ୍ତି ହିଁ ଅଛି। ତ ଚାଲନ୍ତୁ ଆମେ ଏବେ ଭିତରକୁ ଯିବା। ଇଏ ହେଉଛି ଆମ ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଦୂରରୁ ହିଁ ଦେଖିପାରୁଛନ୍ତି ନା ମନ୍ଦିରଟି କେତେ ସୁନ୍ଦର ହେଇଛି। ଆଉ ଏଇଟା କେବଳ ଆମ ଓଡ଼ିଆ ଲୋକମାନଙ୍କ ପାଇଁ ହିଁ ମନ୍ଦିରଟି ହେଇଛି ଏଇଠି। ତ ବହୁତ ଦିନରୁ ମୁଁ ଆସିବି ଆସିବି କହୁଥିଲି, ଆସିପାରିନଥିଲି। ଆମ ଓଡ଼ିଆ ଲୋକମାନେ ହିଁ ବନେଇଛନ୍ତି। ଦେଖୁଛନ୍ତି କେତେ ଭିଡ଼ ବି ଲାଗିଛି ଆଜି ସଣ୍ଡେ ପାଇଁ।
ଭିତରେ ଚଢ଼ା।
ଦେଖନ୍ତୁ ଆମର ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର। ଏଇଠି ଦେଖନ୍ତୁ, ଆମ ଓଡ଼ିଆ ଲୋକ ହିଁ ପ୍ରବଳ ଭିଡ଼ ଅଛନ୍ତି।
ଏଇଠି ପ୍ରସାଦ ତିଆରି ଅଛି, ବିମଳାଙ୍କ ମନ୍ଦିର।
ବିମଳା, ଏଇଠି କ'ଣ ପ୍ରସାଦ ତିଆରି ହେଉଛି?
ହୁଁ, ସେଇ।
ତ ପୁଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଏତେ ସୁନ୍ଦର ମନ୍ଦିର ହେଇଛି ଯେ ଆପଣମାନେ ଭଲସେ ଦେଖିଥିବେ କି ନ ଦେଖିଥିବେ। ତ ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିର। ତ ଏଇଟା କେବଳ ଆମ ଓଡ଼ିଆ ଲୋକମାନେ ହିଁ ବନେଇଛନ୍ତି। ଆଉ ଏଠି ଆପଣ ଯେତେ ଲୋକ ବି ଦେଖୁଛନ୍ତି, ସବୁ ଓଡ଼ିଆ ଲୋକମାନେ ହିଁ ଆସିଛନ୍ତି ଏଠିକି। ଚାଲନ୍ତୁ, ଆଉ ଟିକେ ପାଖରୁ ନେଇକି ଦେଖେଇ ଦେଉଛି। ଦେଖୁଛନ୍ତି।
ପତିତ ପାବନ ବାନା ଉଡ଼ୁଛି। ଦିଲ୍ଲୀରେ ସୁନ୍ଦର ମନ୍ଦିରଟେ ହେଇଛି।
ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍ଟା।
ଆଗକୁ ପ୍ରସାଦ ସେବନ ବି ଅଛି, ପ୍ରସାଦ ସେବନ କରିକି ଯିବା।
ଆଉ ଏଠି ଗୋଟେ ଭଲ ହେଉଛି, ଆପଣମାନେ ଦେଖିବେ ଏଠି କେତେ ଲୋକ ପ୍ରସାଦ ସେବନ କରୁଛନ୍ତି। ଗୋଟେ ଥରକେ 500 600 ଲୋକମାନେ। ମୁଁ ତ ଜାଣିନି, ୟାଙ୍କେ ଆସିଥିଲେ ଆଉ ମୋତେ କହିଛନ୍ତି ବି। ଏଠି ଦେଖନ୍ତୁ, କେବଳ ଆମ ଓଡ଼ିଆ ଲୋକମାନେ ହିଁ ଗାଡ଼ି ପୂଜା କରିବାକୁ ଏଇଠିକି ଆସନ୍ତି।
ବସିବାକୁ ବାହାରେ ବହୁତ ସୁନ୍ଦର।
ବହୁତ ସୁନ୍ଦର ଜାଗାଟି ହେଇଛି ମାତ୍ର।
ତା ସହିତ କ'ଣ ହେଇଛି କି ଏଇଠି ପ୍ରସାଦ ସେବନ ପାଇଁ ଟିକେଟଟା କରିବାକୁ।
ଆଉ ଏଠି ଦେଖନ୍ତୁ, ଜଗନ୍ନାଥଙ୍କର ସବୁ ବେଶର ସବୁ ଏଇଠି ଫଟୋ ଚିତ୍ର ଅଛି।
ଏଠି ତ ପ୍ରସାଦ ସେବନ ପାଇଁ ଟିକେଟଟା କରିବାକୁ ପଡ଼ିବ ଏଇଠି।
ପ୍ରସାଦ ସେବନ ପାଇଁ ଏଠି ଆମର ପ୍ରସାଦ ସେବନ ପାଇଁ, ଏଠି ଆମର ପ୍ରସାଦ ସେବନ ପାଇଁ ସବୁ ଟିକେଟ୍ ହେଉଛି। ଆଉ ଏଠି ଆମର ଯେଉଁ ପୁରୀରେ ଆମର ମିଳୁଛି ପୁରୀ ଗଜା, ପୁରୀ ରସଗୋଲା, ତ ଏଠି ବି ସେମ୍ ଟାଇପ୍ର ହିଁ ବନା ହେଉଛି। ତ ଦେଖିବା ଆଜି ସବୁଥିରୁ ଟିକେ ଟିକେ ଟେଷ୍ଟ କରିବା ଆମେ ବି। ଏଇ ଦେଖନ୍ତୁ, ସେଠି ବନା ହେଇକି ରଖା ହେଇଛି। ଆମେ ଠାକୁରଙ୍କ ଦର୍ଶନ କରିକି ମଧ୍ୟ ପଳେଇ ଆସିଲୁ। ଆଉ ଯାଇଛନ୍ତି ସେ ଟିକେଟ୍ କାଟିବା ପାଇଁ। ତ ଟିକେଟ୍ କାଟିବା ମାନେ ଆମର ଭୋଗ ପାଇଁ ଟିକେଟ୍ କାଟା ହୁଏ। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ମୁଁ କହୁଥିଲି, ବହୁତ ପ୍ରବଳ ଭିଡ଼ ଲାଗିଛି, ମାନେ ଆଜି ସଣ୍ଡେ ନା।
ଆପଣମାନେ ବି ଦେଖିଲେ ନା, ଆମ ପୁରୀ ମନ୍ଦିର ପରେ ବହୁତ ସୁନ୍ଦର ମନ୍ଦିରଟିଏ ଦିଲ୍ଲୀରେ ମଧ୍ୟ ଅଛି। ତ ମୁଁ ବି ବହୁତ ଦିନରୁ ଆଶା କରିଥିଲି ଆସିବା ପାଇଁ। ଆସିବାର ଗୋଟେ ଦେଢ଼ ମାସ ହେଇଗଲାଣି, କିନ୍ତୁ ମୁଁ ଆସିପାରିନଥିଲି। ତ ଆଜି ଠାକୁରଙ୍କ ଡୋରି ଲାଗିଲା ଆଉ ଏଠିକି ମୁଁ ଆସିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଟିକେଟ୍ କରି ଆଣିଦେଲ ନା? ଏଇ ଦେଖନ୍ତୁ, ଆମର ଭୋଗର ଟିକେଟ୍ ମଧ୍ୟ ହେଇଗଲା। ତ ଜଣେ ଜଣେ ଗୋଟେ ଗୋଟେ ପ୍ରସାଦକୁ ଏଠି ଲେଖା 100 ଟଙ୍କା। ତ ଆମର ଦୁଇ ଜଣ ପାଇଁ ତ 200 ଟଙ୍କା ହେଇଗଲା ଆମର ପ୍ରସାଦ। ଯିବା ଆମେ ଏବେ।
ନାଟ୍ୟ ମଣ୍ଡପ।
ପ୍ରସାଦ ସେବନ ଯୋଉଠି ହେଉଛି,
ସେ ନାଟ ମଣ୍ଡପ ଯୋଉ କହନ୍ତି।
ମାନେ ଏଇଠି ବି ଗୋଟେ ନାଟ ମଣ୍ଡପ ଅଛି ଆଉ ସେଇଠି ଆମର ସମସ୍ତେ ପ୍ରସାଦ ସେବନ କରୁଛନ୍ତି। ତ ଏବେ ଟିକେ ଆମେ ଯାଇକି ସେଠି ବସିବୁ ନା। ହଁ, ଆସିବୁ ଆସିବୁ। ମାନେ ପ୍ରବଳ ହାଲିଆ ଲାଗିଲାଣି ବି। ହେଉଛି ଗୋଟେ ନାଟ ମଣ୍ଡପ, ନାଟ ମଣ୍ଡପ ପା।
ଏଇଠି ପ୍ରସାଦ ସେବନ ହବ। ପ୍ରସାଦ ସେବନ ପୁରା ଫୁଲ୍ ହେଇଯିବ, ଦି ବ୍ୟାଚ୍ ବସିବେ।
ପ୍ରସାଦ ସେବନ ଏଇଠି କରାଯାଏ।
ହଁ, ଏଇଟା ପୁରା ଦେଖ ଏଇଠି
କେତେ ବଡ଼ ମଣ୍ଡପଟି ହେଇଛି।
ଆସନ ପଡ଼ିବ ନା, ପୁରା ଏରିଆ ଫୁଲ୍ ହେଇଯିବ, ଲୋକ ଏତେ ହେଇଯିବେ। ତ ଆମେ ପାଖକୁ ଯାଇକି ବସିବା ସେଠି ଖରା।
ଦେଖୁଛନ୍ତି? ବହୁତ ବଡ଼ ମଣ୍ଡପଟି ହେଇଛି।
ନାଟ ମଣ୍ଡପ ପ୍ରସାଦ ସେବନ ସେଇଠି ଚାଲ ଏଇଠି।
ରୁ ଏଇଠି ଠାକୁର ଅଛନ୍ତି। ଏଇଠି ବି ଆମର ଦେଖନ୍ତୁ ଠାକୁର ଅଛନ୍ତି। ଟ୍ରାଫିକ୍ ଜାମ୍ ଯୋଗୁଁ ଏତେ ମାନେ ଏତେ ସ୍ପିଡ଼ ବି ମଧ୍ୟ ଆସିବାକୁ ପଡ଼ିଲା। ଆହୁରି ଟ୍ରେନ୍ ଆସିଲାକୁ ଜମା ବି ଗୋଟେ ବି ସିଟ୍ ମିଳିଲାନି ମେଟ୍ରୋରେ ବସିବା ପାଇଁ। ମାନେ ଗୋଡ଼ ବହୁତ ଜୋରରେ ପେନ୍ ହେଲା। ତ ଠାକୁରଙ୍କ ଦର୍ଶନ କରିସାରି ତ ଆମେ ଆସିଯାଇଛୁ ଏଇ ନଟ ମଣ୍ଡପରେ ବସିବା ପାଇଁ। ଏଇଠି ଆମର 1 ବାଜିଲେ ପ୍ରସାଦ ସେବନ ଆରମ୍ଭ ହେଇଯାଏ। ତ ବହୁତ ଟାଇଟ୍, ମାନେ ଏଇ ଜାଗାଟା ପୁରା ଫୁଲ୍ ହେଇଯିବ। ତ ଆପଣମାନେ ନିଶ୍ଚୟ ଦେଖିବେ। ତ ଆମେ ଆଗକୁ ଆସିକି ଟିକେ ବସିଯାଇଛୁ, ନହେଲେ ତ ଜାଗା ମିଳିପାରେ ନ ମିଳିପାରେ କି ଲେଟ୍ ହେଇପାରେ। ତ ଆମେ ଟିକେ ଜଲ୍ଦି ବି ପହଞ୍ଚିବାର ଅଛୁ, କାରଣ ବହୁତ ଦୂରରୁ ଆମେ ଟିକେ ଆସିଛୁ। ତ ଆମେ ଆସିକି ଟିକେ ଏଇଠି ଫାଷ୍ଟ ବସିଯାଇଛୁ। ଆଉ ମୋତେ ପ୍ରବଳ ଶୋଷ ମଧ୍ୟ ହେଲାଣି, ପାଣି ବି ଭଲସେ ପିଇନି ନା। ଦେଖନ୍ତୁ, ପାଣିର ଟ୍ୟାପ୍ ଲାଗିଛି। ତ ସେ ଯାଇଛନ୍ତି ପାଣି ନେଇକି ଆସିବେ। ପାଣି ନେଇକି ଆସିଲେ ଟିକେ ପିଇବି। ତ ବହୁତ ମାନେ ଏତେ ଖରା ବି ହେଉଛି ଆଉ ବହୁତ ଦୂରରୁ ଆସିଲାକୁ ପ୍ରବଳ ଶୋଷ ମଧ୍ୟ ହେଲାଣି। ଦେଖୁଛନ୍ତି କେତେ ବଡ଼ ମାନେ ମଣ୍ଡପଟି ହେଇଛି। ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି, କ'ଣ କେମିତି, ଆଉ ଏଇ ଦିଲ୍ଲୀର ଜଗନ୍ନାଥ ମନ୍ଦିରରେ କ'ଣ କେମିତି ସବୁର ମାନେ ଅଛି, ତାହା ବି ଆପଣମାନଙ୍କୁ ଦେଖେଇବି। ତ ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରି ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୋଗ ଲାଗେ ଏବେ ବୋଧେ, ଭୋଗ ଲାଗେ। ମାନେ ଏବେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ତ ମୁଁ ଆଉ କଥା ବି ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଭଲସେ ଜାଣିପାରୁନି।
ତ ଏଇ ପୁରା ମଣ୍ଡପଟାରେ ନା ଆଗ ପଛ ହେଇକି ପାଲ ପଡ଼ିବ। ଲୋକ ଆଗ ପଛ ମୁହଁ କରି ବସିବେ। 400 500 ଲୋକ ଏକାଥରେ ବସିବେ। ତାପରେ ଏକାଥରେ ବସିବେ, ଦି ବ୍ୟାଚ୍ ତିନି ବ୍ୟାଚ୍ ବସନ୍ତି।
400 500 ଲୋକ ଗୋଟେ ଥର?
ପୁରା ଫୁଲ୍ ହେଇଯିବ ପୁରା। ଏଡ଼େ ବଡ଼ ହଲ୍ଟା ନା ପୁରା।
ତମେ ଏଇଠି କେତେ ଥର ଆସିଛ?
ମୁଁ ଦୁଇଥର, ଏଇଟା ତିନି ନମ୍ବର ଗଲେ।
ତିନି ନମ୍ବର। ତମେ ତିନିଥର, ମୋର ମାତ୍ର ଏଇ ଗୋଟେ ଥର ଆସିଛି ମୁଁ।
ସବୁ ମାନେ ଯିଏ ଯେତେ ଖାଇପାରିଲା ସେତିକି ଖାଇବ।
ଯିଏ ଯେତିକି ଖାଇପାରିଲା ମାନେ
ପେଟ ଭରିଯିବ, ତମେ ଖାଇପାରିବନି, ଅବଢ଼ା ଅନ୍ନ ଟାଇପ୍ର ହେଇଯିବ ନା। ପୁରୀ ଯେମିତି ପୁରୀ
ପୁରୀରେ ଆମର ଯୋଉ ଟାଇପ୍ର ଅବଢ଼ା ମିଳୁଛି, ସେ ଟାଇପ୍ର ଅବଢ଼ା ସବୁ।
ପୁରୀ ସହିତ ଲିଙ୍କ ଅଛି ନା। ପୁରୀରେ ଯେମିତି ସବୁ ରୀତିନୀତି ହୁଏ, ଏଠି ସବୁ ସେମିତି ରୀତିନୀତି ହୁଏ। ଲୋକ ବସିକି ଆରାମରେ ଖାଇକି ଉଠିକି ଯିବେ, ଯିଏ ଯାହାର ବ୍ୟବସ୍ଥା।
ତ ବାହାରେ ଯେଉଁମାନେ ବି ରହୁଛନ୍ତି, ମାନେ ଦିଲ୍ଲୀରେ, ଖାସ କରି ଦିଲ୍ଲୀରେ ବି ଯେଉଁମାନେ ରହୁଛନ୍ତି, ତାକୁ ଦେଖନ୍ତୁ ନା, ଆମର ଓଡ଼ିଶାରେ ଯେମିତି ଜଗନ୍ନାଥ ମନ୍ଦିର ଅଛି, ତ ଏଇଠି ବି ଆମର ମାନେ ପୁରୀର ସବୁ ଯେମିତିକି ରୀତିନୀତି ହେଉଛି, ଏଇଠି ସେମିତି ହେଉଛି।
ପୁରୀରେ ଯେମିତି ରୀତିନୀତି, ଏଇଠି
ତ ଠାକୁରଙ୍କୁ ଆମର ଦର୍ଶନ କରିବାକୁ ମଧ୍ୟ ମିଳିଯାଇଛି।
ରଥଯାତ୍ରା ବି ହୁଏ।
ରଥଯାତ୍ରା ବି ହୁଏ।
ଶେଷ ଟାଇମ୍ ଯେଉଁ ଆସିଥିଲି, ରଥଯାତ୍ରା ପରେ ପରେ ଆସିଥିଲି, ଖରା ଦିନଟା ଥିଲା।
ହଁ, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲ।
ରଥ ଗୁଡ଼ା ଏଇ ବାହାରେ ଲାଗିଥିଲା।
ହଁ, ଆଉ ଗୋଟେ କଥା ବି ମାନେ ଦେଖନ୍ତୁ, ନୂଆ ଶୁଣିଲି, ଏଇଠି ରଥଯାତ୍ରା ମଧ୍ୟ ହୁଏ। ତ ଦେଖିବା କେବେ ଯଦି ଠାକୁରଙ୍କ ଡୋରି ଲାଗେ, ତ ଆମେ ବି ଆସିବୁ ଠାକୁରଙ୍କୁ ଦେଖା କରିବା, ମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଏବେ ଜଣା ପଡ଼ୁନାହାନ୍ତି ଲୋକ ଅଛନ୍ତି କି ନାହିଁ। ଯେତେବେଳେ ଖାଇବାକୁ ବସିବେ, ତାପରେ ଦେଖୁ କେତେ ଲୋକ ଅଛନ୍ତି।
ମାନେ ବଡ଼ ଏରିଆଟା ନା, ତ ପ୍ଲେଟ୍ ସବୁ ଆମକୁ ଦେଇଦେଲେ। ଏଇଟା ଆମର ଖାଇବା। କ'ଣ ଏଇଥିରେ ଲୁଣ ଲଙ୍କା? ଏଠି କ'ଣ ସବୁ ଟିକେଟ୍ କଲେକ୍ସନ୍ କରିଦେଉଛନ୍ତି? ଓହୋ।
ପଇସା ଦେଇକି ବସିଛି।
ଓହୋ, ସେଠି ଯେଉଁ ଟିକେଟ୍ କରିକି ଆଣିଲେ, ଏଠି ସବୁ ଟିକେଟ୍ କଲେକ୍ସନ୍ କରିବେ, ତାପରେ ଭୋଗ ନାଇଁ କି? ସେଇଥିରେ ବି ଲୁଣ ଲଙ୍କା। ଆମର ସେକେଣ୍ଡ ଟାଇମ୍ ଲୁଣ ଲଙ୍କା ବୁଲିଗଲାଣି। ପ୍ରସାଦ ସେବନ ଆରମ୍ଭ ହେଇଗଲାଣି। ଆମର ଏପଟେ କେବେ ଆସିବ? ଆସିବ, ପାଣି ଗ୍ଲାସ ବି ଲାଗିବ। ତ ସେପଟେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ଓହୋ, ଏବେ ପୁରା ଜାଗା ମାନେ ଫୁଲ୍ ହେଇଗଲା। ତ ଲୋକମାନେ ଆହୁରି ୱେଟ୍ କରିଛନ୍ତି ଏବେ ପାଇଁ। ସେପଟ ସାଇଡ଼୍ ଏବେ ପ୍ରସାଦ ସେବନ ଆରମ୍ଭ ହେଇଗଲାଣି, ତ ଆମର ବି ଏବେ ଆରମ୍ଭ ହେଇଯିବ। ଆଉ ଇଏ ହେଉଛନ୍ତି ଆମର ଲଙ୍କା ଖିଆ। ଲଙ୍କା ନ ଖାଇଲେ ଭାତ ହଜମ ହୁଏନି, କିନ୍ତୁ ଧରୁଛନ୍ତି ଗୋଟେ ଏତିକି ଛୋଟ ଲଙ୍କାଟି।
ଆରମ୍ଭ ହେଇଗଲାଣି। ମାନେ ବଢ଼ିଆ ବାସ୍ନା ହେଉଛି ନା?
ପୁରୀ ଅବଢ଼ା ଅନ୍ନ ଭଳିଆ।
ପୁରୀ ଅଭଡ଼ା ଅନ୍ନ ଟାଇପ୍। ବହୁତ ଦିନ ପରେ ଆମେ କ'ଣ ଖାଉଛନ୍ତି? ଭୋଜି।
ଖାଇବା ଆରମ୍ଭ କରିସାରିଲେଣି ଆମେ।
ଆଉ ଭୋକ ମାନେ 1 ବାଜିଗଲାଣି ନା, 1, 1:30 ବାଜିଲାଣି, ଭୋକ ସମସ୍ତଙ୍କୁ ହେଲାଣି। ଖାଇବା ଏପଟେ ଦେଖନ୍ତୁ, ସବୁ ଗ୍ଲାସ୍ ରଖିଛନ୍ତି, ଏପଟେ ସବୁ ପାଣି ଆମକୁ ଦେବେ। ତ ଆମକୁ ଏବେ ଭୋଗ ମିଳିଯାଇଛି ଆଉ ଏବେ ଆମେ ଖାଇବା ଆରମ୍ଭ ମଧ୍ୟ କରିବା। ବହୁତ ସୁନ୍ଦର ବାସ୍ନା ବି ହେଉଛି, ନାଇଁ କି? ହଁ, ଭାତ, ଡାଲମା, ଶାଗ, ଇଏ ଗୋଟେ ପନିରର ଭୁଜିଆ ଟାଇପ୍ର ତରକାରୀ, କଞ୍ଚା ଲଙ୍କା। ଏପଟେ ପାଣି ଦେଉଛନ୍ତି ନାଇଁ? ଏଠି ଦେଖନ୍ତୁ, ଆମକୁ କ୍ଷୀରି ମଧ୍ୟ ମିଳିଯାଇଛି। ଆଉ ଟିକେ ମାନେ ବହୁତ ଦିନର ଇଚ୍ଛା ଥିଲା ଟିକେ ମୋତେ ବଡ଼ି ଖାଇବା ପାଇଁ, ତ ଏଠି ଆମକୁ ଦେଖନ୍ତୁ ବଡ଼ି ମଧ୍ୟ ମିଳିଛି, ଶାଗରେ ବଡ଼ି ପକେଇକି। ବହୁତ ଦିନ ପରେ ଆମକୁ ଟିକେ ଓଡ଼ିଆ ଖାଇବା ମିଳିବ, ମାନେ ଖାଇବାକୁ ମିଳିଲା। ଆଉ ଯଦି ମାନେ ପିଓର ଓଡ଼ିଆ ଖାଇବା ଆଉ ଠାକୁରଙ୍କ ଭୋଗ ଖାଇବାକୁ ଚାହୁଁଛନ୍ତି, ତ ଦିଲ୍ଲୀରେ ଯେଉଁମାନେ ବି ରହୁଛନ୍ତି, ଏଇ ଜଗନ୍ନାଥ ମନ୍ଦିରକୁ ଥରେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ, ଫାଷ୍ଟ ବ୍ୟାଚ୍ ଉଠିକି ସେକେଣ୍ଡ ବ୍ୟାଚ୍ ବସିଛନ୍ତି ଖାଇବା ପାଇଁ। ଆଉ ଦେଖୁଛନ୍ତି କେତେ ଭିଡ଼ ଲାଗିଛି, ମାନେ ଏପଟେ ଆହୁରି ୱେଟ୍ କରୁଛନ୍ତି ବି ଖାଇବା ପାଇଁ ବୋଲି। ବାଉଁଶରେ ଏଣି ଖେଳ ଚାଲିଛି। ପ୍ରବଳ ଭିଡ଼ ଲାଗିଛି। ତ ପୁଣି ଥରେ ଆମେ ପ୍ରସାଦ ସେବନ କରି ଆସିକି ଟିକେ ପୁଣି ଠାକୁରଙ୍କୁ ଦେଖା କରିବାକୁ ଇଚ୍ଛା ହେଲା, ତ ପୁଣି ଆସିଯାଇଛୁ ଟିକେ। ଆଉ ଚାଲନ୍ତୁ, ପୁଣି ଥରେ ଆମେ ଠାକୁରଙ୍କୁ ଦର୍ଶନ କରିନେବା, ତାପରେ ଫେରିଯିବା। କେତେ ସୁନ୍ଦର ହେଇଛି ଜାଗାଟି। ତ ଦର୍ଶନ କରିକି ଏବେ ବାହାରକୁ ଯିବୁ, ମନ୍ଦିର ବି ବନ୍ଦ ହେଇଯିବ। ଏବେ ଠାକୁର ଦର୍ଶନ ସରିଗଲା ଆଉ ମନ୍ଦିର ବୁଲିବା ବି ସରିଗଲା। ତ ବହୁତ ଲେଟ୍ ହେଇଗଲାଣି, ଆମେ ଏବେ ରିଟର୍ନ କରିବୁ। ତ ମନ୍ଦିରକୁ ପୁଣି ଥରେ ଦେଖି ନିଅନ୍ତୁ। ଆଜି ମାନେ ମନ୍ଦିର ବୁଲିକି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଠାକୁରଙ୍କୁ ବହୁତ ଶାନ୍ତି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏବେ ଆମେ ଘରକୁ ଫେରିଯିବା। ରାସ୍ତାରେ କ'ଣ ହେଉଛି ଆପଣମାନଙ୍କ ସହ ପୁଣି କଥା ହେଉଛି। ଟୀକା ଲଗେଇଦେଲେ ବହୁତ ସୁନ୍ଦର ଲାଗିଲା ନା? ମନ୍ଦିର ଆସିଲା ଭଳି ଲାଗିଲା ପୁରା। ତ ଆମର ଏବେ ମନ୍ଦିର ବୁଲା ସରିଲା ଆଉ ଏବେ ପୁଣି ଆମେ, ହଁ, ଭୋଜନ ବି ସରିଲା, ମନ୍ଦିର ବୁଲା ବି ସରିଲା। ଆଉ ମାନେ ବହୁତ ଟେଷ୍ଟି ବି ଥିଲା। ହଁ, ଆଉ ତ ମାନେ ହାଲିଆ ଲାଗୁଛି ବହୁତ ଶାନ୍ତି। ହଁ, ବହୁତ ଶାନ୍ତି ଲାଗିଲା। ମାନେ ଓଡ଼ିଶା ଖାଇବା ବହୁତ ଦିନ ପରେ ଖାଇବାକୁ ମିଳିଲା ନା, ବହୁତ ଶାନ୍ତି ଲାଗିଲା। ଆଉ ଆମକୁ ମାନେ ଫେରିଲା ବେଳକୁ ଅଟୋ ବି ମଧ୍ୟ ଜଲ୍ଦି ମିଳିଯାଇଛି। ତ ଆମେ ଏବେ ମେଟ୍ରୋ ଷ୍ଟେସନ, ପୁଣି ଆମେ ମେଟ୍ରୋ ଷ୍ଟେସନ ଯିବୁ ଆଉ ସେଇଠୁ ମେଟ୍ରୋ ଧରିକି, ଟ୍ରେନ୍ ଧରିକି ଆମେ ପୁଣି କୋଉଠି ଯିବା? ଘରକୁ ଯିବା। ତ ଚାଲନ୍ତୁ, ଏଠି ଯିବା। ଏବେ ମୋର କାର୍ଡ଼ ସ୍କାନ୍ କଲେ ଖୋଲିଲା। ମୋର ଏବେ କାର୍ଡ଼ ସ୍କାନ୍ କଲି, ଖୋଲିଲା। ତାପରେ ଏବେ ଆମେ ତଳକୁ ଯିବା, ମେଟ୍ରୋ ଧରିବା। ଆସିଲା ତ ଆମର ମେଟ୍ରୋ ଏବେ ଆସିଗଲା। ଚାଲନ୍ତୁ, ପ୍ରବଳ ଗହଳି ଅଛି।
ଗହଳି ଦେଖିକି ଚଢ଼ିବା ଦେଖ। ବହୁତ ରସ୍ ଅଛି।
ପ୍ରବଳ ଭିଡ଼ ଲାଗୁଛି।
ଏତେ ରସ୍ରେ ନହେଲେ ନେକ୍ସଟ ମେଟ୍ରୋକୁ ୱେଟ୍ କରିବା।
ହଁ। ମଝିରେ କୁତୁବ ମିନାର ବି ପଡୁଛି, କୁତୁବ ମିନାର ବି ଷ୍ଟେସନ ପଡୁଛି ନା। ତ ଏବେ ଆମ ଷ୍ଟେସନ ଯିବ ଆଉ ଆମେ ଓହ୍ଲେଇ ଯିବୁ ୟା ଗୋଟେ ଷ୍ଟେସନ ପରେ ନା ୟା ପର ଷ୍ଟେସନ ଆମର ଆଉ ଗୋଟେ।
ସେଇ କାର୍ଡ଼ଟା ମୋର ଟିକେଟ୍ ବାଲା କାର୍ଡ଼।
ତମର ଟିକେଟ୍ ବାଲା କାର୍ଡ଼ ଏଇଟା, ତମ କାର୍ଡ଼ ସେଇଟା ମୋ ପାଇଁ, କିନ୍ତୁ ତାଙ୍କେ ଏବେ ନେଇଯାଇଛନ୍ତି। ତ ମୋର ଏଇଟା। ଏବେ ମୁଁ ଏଠି ସ୍କାନ୍ କରିନେବି, ତାପରେ ମୋର ଗେଟ୍ ଖୋଲିଗଲା। ଆମେ ଏଠି ଏବେ ଆମ ଏରିଆ ପହଞ୍ଚିଗଲୁ। ଏବେ ପଦ୍ମଚରଣ ଏକ୍ସପ୍ରେସରେ ଯିବା କଥା ଆଉ ନାଇଁ କି?